ଛି
ଛି ରେ ମୋଦି ଛି।
ଛି ଛି ରେ ମୋଦି ଛି। ଛି ରେ ମୋହନ ଛି। ଛି ଛି ରେ ମୋହନ ଛି।
ମନ ମନ ଛେ ଛେ।
ଛି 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 ଛି।
ମନ ମନ
ଯେ ଆଜି ଆପଣମାନେ ଜାଣିଛନ୍ତି ଯେ ଆଜି ବିଶ୍ୱ ମହିଳା ଦିବସରେ ସମସ୍ତ ମହିଳା ଆଜି ଏକତ୍ରିତ ହୋଇ କାହିଁକି ରାଜରାସ୍ତାକୁ ଆସିଛନ୍ତି ଯେ ଏଇ ସରକାର, ବିଜେପି ସରକାର 7 ମାସ 8 ମାସ ହେଲା ଆସିଲା ପରେ ବିଶ୍ୱାସ ରଖୁଥିଲେ ମହିଳାମାନେ ଯେ ଆମେମାନେ ସୁରକ୍ଷିତ ରହିବୁ। ବିଜେପି ସରକାର ସମୟରେ ଯେଉଁ ମହିଳାମାନେ ନିର୍ଯାତିତ ହେଇଥିଲେ ଏବଂ ମର୍ଡର ଏବଂ ଧର୍ଷଣ କରାଯାଇଥିଲା, ସେ ଭାବିଥିଲେ ଏଇ ସରକାର ଆସିଲା ପରେ ଆମେ ସୁରକ୍ଷିତ ରହିବୁ ବୋଲି। ଏଇ ସରକାର ଯେତେବେଳେ ଇଲେକ୍ସନ ଭୋଟ ଆସେ, ସେତେବେଳେ ମହିଳାମାନଙ୍କୁ ମିଛ ବାର୍ତ୍ତା, ମିଛ କଥା କହି, ଲଲିପପ ଦେଇ ଏବଂ ସମସ୍ତଙ୍କୁ ମିଛ କଥା କହି ଆଜି ଭୋଟ ଆସିଥିଲେ। ଆପଣମାନେ ଜାଣିଛନ୍ତି ଯେ ଏ ମହିଳାମାନେ ଯୋଉ ଛୋଟ ଛୋଟ କୁନି କୁନି ପିଲା କଥା କୁହନ୍ତୁ ବା ସାଧାରଣ ମହିଳା କଥା, ନାରୀ କଥା କୁହନ୍ତୁ, ଯୋଉ ସ୍କୁଲ ଗଲେ ସେ ଆଉ ମା ପାଖକୁ ଫେରୁନି, ଯିଏ କଲେଜ ଗଲା ଯୋଉ ଝିଅ, ସେ ଆଉ ମା ପାଖକୁ ଫେରୁନି। ସମସ୍ତେ ସୁରକ୍ଷିତ ଯୋଉ ବି ମହିଳା ହଉ, ସୁରକ୍ଷିତ ରହିବା ଆବଶ୍ୟକତା ରହିଛି। ଏ ରାତି ପାହିଲେ ପେପର ଖୋଲ, କିନ୍ତୁ ମିଡିଆ ପେପର ଦେଖ, ଦେଖିଲେ ଯୋଉଠି ଦେଖିବ ମହିଳାମାନଙ୍କ ନିର୍ଯାତିତ ଏବଂ ଧର୍ଷଣ ଏବଂ ମର୍ଡର ହେଇଥାଉଛି। ତେଣୁ ମୁଁ ଅନୁରୋଧ କରିବି, ଆମେ ସମସ୍ତେ ଆଜି ମହିଳାମାନେ ଏକତ୍ରିତ ହେଇଛେ। ଆଗାମୀ ଦିନରେ ଏଇ ସରକାର ଆଦିବାସୀ କଥା କହୁଛନ୍ତି, ଆଦିବାସୀ କଥା ଶିଖୁଛନ୍ତି ଯେ ମୁଁ ଆଦିବାସୀ ଲୋକ, ମୁଁ ଆଦିବାସୀ ମହିଳାଙ୍କ କଥା ବୁଝିବି, ଆଦିବାସୀ ମହିଳାଙ୍କୁ ସୁରକ୍ଷିତ ଦେବି, ସବୁ ମହିଳାଙ୍କ କଥା ବୁଝିବି ଏବଂ ଚିନ୍ତା କରିବି, ନ୍ୟାୟ ଦେବି। କିନ୍ତୁ ଆପଣମାନେ ଦେଖୁଛନ୍ତି, ସେ ନ୍ୟାୟ ବଦଳରେ ଏ ମହିଳାମାନେ ସୁରକ୍ଷିତ ହେଉଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏଇ ଯୋଉ ଆମେ ସମସ୍ତେ ଆଜି ମହିଳା ଏକତ୍ରିତ ହେଇଛେ, ଯଦି ସରକାର ନ୍ୟାୟ ନ ଦିଅନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବା।